ବ୍ୟବସ୍ଥା ଆମେ ଯାହା କରିବା ପାଇଁ ଯାଉଛୁ, ଯାହା ବି ପ୍ରଚଳିତ ଦର୍ଶନ ବ୍ୟବସ୍ଥା ଅଛି ତାର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ। ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଧାଡ଼ି ବ୍ୟବସ୍ଥା ହେବ, କାରଣ ନାଟ ମଣ୍ଡପରେ ଧାଡ଼ି ରହିଲେ ବି ଆଗରୁ ବ୍ୟବସ୍ଥିତ ଢଙ୍ଗରେ ଆମେ ଯଦି ଭକ୍ତମାନଙ୍କୁ ଲାଇନରେ ଠିଆ କରିବା ନାହିଁ, ହୁଏତ ତାହା କାର୍ଯ୍ୟକାରୀ କରିବାରେ ଅସୁବିଧା ହେଇପାରେ।
ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ହୋଇଛି। କମାଣ୍ଡର ନୀତି ପ୍ରଶାସକ କମିଟି ସଦସ୍ୟ। ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ପୂର୍ବରୁ ପରୀକ୍ଷାମୂଳକ ଭାବେ ବା ଟ୍ରାଏଲ ରନ୍ 28 କିମ୍ବା 29 ତାରିଖରେ ହେବ। ନୂଆ ବ୍ୟବସ୍ଥାରେ ଭକ୍ତମାନେ ସୁଖଦ ଅନୁଭୂତି ପାଇବେ। ଆଗାମୀ 31 ଡିସେମ୍ବର ଓ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ନୂତନ ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ। ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧକ ଯେଉଁଭଳି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ନୂଆ ବ୍ୟବସ୍ଥା ହେଲେ ହୁଣ୍ଡି ସ୍ଥାନାନ୍ତର ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ଆଇନ ବିଭାଗର ଅନୁମୋଦନ ଆବଶ୍ୟକ। ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି କରାଯିବ। ନୂତନ ଦର୍ଶନ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଭିତର କାଠ ଦର୍ଶନ ଯେଉଁଭଳି ଚାଲିଛି, ଯେଉଁ ସମୟରେ ହେଉଛି, ତାହା ହିଁ ଜାରି ରହିବ। ଆଗାମୀ ଦିନରେ ପରିଚାଳନା କମିଟି ଗଠନ ହେବା ପରେ ବିସ୍ତୃତ ଆଲୋଚନା ହେବ। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଆଜି ନାଟ ମଣ୍ଡପରେ, ଶ୍ରୀମନ୍ଦିର ନାଟ ମଣ୍ଡପରେ ଯେଉଁ ନୂତନ ଧାଡ଼ି ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ହୋଇଛି। ଆଜି ପ୍ରାରମ୍ଭିକ ଭାବରେ ଆମେ ପ୍ରତିହାରୀ ନିଯୋଗର ଯେଉଁ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଯେତେ ବି ସେବା ସମ୍ପୃକ୍ତ ନିଯୋଗ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଏସ୍ପି, କମାଣ୍ଡର, ଆମ ନୀତି ପ୍ରଶାସକ ଏବଂ ଅଲଗା ଅଧିକାରୀମାନେ ସେମାନେ ରହିବେ ଏବଂ ଆଲୋଚନା କରିବେ। ମୁଁ ବି ମଧ୍ୟ ଯେତେବେଳେ ସୁବିଧା ହେବ ଯୋଗଦାନ କରିବି। ଏବେ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଯାହା ବି ପରାମର୍ଶ ଆସିଲା, ତାକୁ ଆଧାର କରିକି ମୁଁ ଆପଣମାନଙ୍କ ସମ୍ମୁଖରେ କିଛିଟା ସୂଚନା ଦେବା ପାଇଁ ଚାହୁଁଛି। ଯେହେତୁ ନୂତନ ଧାଡ଼ି ବ୍ୟବସ୍ଥା କରାଗଲେ ତାର କିଛିଟା ଯଦି ପ୍ରଭାବ ପଡ଼ିବ ନୀତି ଉପରେ କିମ୍ବା କୌଣସି ହିସାବରେ ଭିଡ଼ ନିୟନ୍ତ୍ରଣରେ ଆମର ଯାହା ବି ଆହ୍ୱାନ ଆସିବ, ତାକୁ କିଭଳି ଭାବରେ ଆମେ ସଫଳ ମୁକାବିଲା କରିବା, ସେଥିରେ ବିଭିନ୍ନ ପ୍ରସ୍ତାବ ଆସିଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ସବୁଯାକ ଆଲୋଚନା ହେଇଥିଲା। ସେବାୟତ ବନ୍ଧୁମାନଙ୍କର ଏବଂ ଆମର ଯେତେ ବି ଅଧିକାରୀ ଅଛନ୍ତି, ସମସ୍ତଙ୍କର ପରାମର୍ଶ ରହିଲା ଯେ ଆମେ ଡେମନଷ୍ଟ୍ରେସନ ଆକାରରେ ବା ପରୀକ୍ଷାମୂଳକ ଭାବରେ ଏଇ ଯେଉଁ ନୂତନ ଧାଡ଼ି ବ୍ୟବସ୍ଥା ଅଛି, ତାକୁ ଗୋଟେ ଦିନ କରାହେବ। ତା ପୂର୍ବରୁ ଆମେ ସବୁ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆଲୋଚନା କରିସାରିଥିବୁ। ଟ୍ରାଏଲ୍ ରନ୍ ବା ଡେମନଷ୍ଟ୍ରେସନ ଆମେ ଆଶା କରୁଛୁ, ଆଜି ହେଲା 23 ତାରିଖ, ପାଖାପାଖି 28 କିମ୍ବା 29 ତାରିଖ ବେଳକୁ ସେଇ ଡେମନଷ୍ଟ୍ରେସନ ବା ପରୀକ୍ଷାମୂଳକ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଯଦି ନିର୍ଦ୍ଦେଶ ରହିବ, ନିଶ୍ଚିତ ଆମେ କରିବୁ। ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଇ ନୂଆ ବ୍ୟବସ୍ଥାରେ ଗୋଟେ ସୁଖଦ ଅନୁଭୂତି ଅନୁଭବ କରିବେ ବୋଲି ସବୁ ସେବାୟତମାନେ ଆମକୁ କହିଥିଲେ। ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ସେମାନେ ଏହାକୁ ସ୍ୱାଗତ କରିଛନ୍ତି। ନୂଆ ଧାଡ଼ିବନ୍ଧା ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରିଛନ୍ତି, ଯେହେତୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏକ ସୁଖଦ ଅନୁଭୂତି ଲାଭ କରିବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ 28 କିମ୍ବା 29 କିମ୍ବା ଯେକୌଣସି ଦିନ ନିର୍ଦ୍ଧାରଣ ହେଲା ପରେ କରାଯିବ। କିନ୍ତୁ ଆଗାମୀ ଦିନରେ 31 ଡିସେମ୍ବର ଏବଂ ଇଂରାଜୀ ନୂଆବର୍ଷ ଆସୁଥିବାରୁ ଅତ୍ୟଧିକ ବା ଲକ୍ଷାଧିକ ଭକ୍ତ ଆସିବାର ସମ୍ଭାବନା ଅଛି ଏବଂ ଆସିବେ ବି। ତା ଉପରେ ବି ଆମର ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କର ପରାମର୍ଶ ଦେଲେ। ସେମାନେ କହିବା କଥା ଏବଂ ସବୁ ଆମେ ସମସ୍ତେ ବି ରାଜି ହେଲୁ ସେଥିରେ ଯେ ଆମେ ନୂଆ ବ୍ୟବସ୍ଥା ଯେଉଁଟା କରିବା, ଆମେ ଶୃଙ୍ଖଳିତ ଭାବରେ ଏବଂ ପୁରାପୁରି ଫୁଲ୍ ପ୍ରୁଫ୍ କରିବା ଦରକାର। କାରଣ ଯଦି ଆମେ ତରବରିଆ ଭାବରେ ଯଦି ଆରମ୍ଭ କରିଦେବା ଏବଂ ତାକୁ ଠିକ୍ ହିସାବରେ କରିବା ନାହିଁ, ତାହେଲେ ହୁଏତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁ ଆମେ ପଜିଟିଭ୍ ଏକ୍ସପିରିଏନ୍ସ ଆଶା କରୁଛେ, ହୁଏତ ତାହା ଠିକ୍ ହିସାବରେ ହେବ ନାହିଁ। ତେଣୁ ଆମେ ତାକୁ ନଜରକୁ ଦେଇକରି ଏବଂ ଯାହା ପରୀକ୍ଷାମୂଳକ ଭାବରେ ଏହା ଡେମନଷ୍ଟ୍ରେସନ୍ ବା ପ୍ରଦର୍ଶନ କରାଯିବ, ତାର ଏକ୍ସପିରିଏନ୍ସ ଆମେ ଦେଖିବୁ ଏବଂ ସେଇ ହିସାବରେ ଆମେ 1 ଜାନୁଆରୀ କିମ୍ବା ଯେତେ ଶୀଘ୍ର ହେବ ତାର ବ୍ୟବସ୍ଥା ଲାଗୁ କରାହେବ। ଏବଂ ଇତିମଧ୍ୟରେ ଯାହା କାର୍ଯ୍ୟକାରୀ କରିବା ପାଇଁ ଯାହା ଆହ୍ୱାନ ଆସିଥିବ ବା ପ୍ରସଙ୍ଗ ଆସିଥିବ, ତାକୁ ଦୂରୀଭୂତ କରିବା ପାଇଁ ବି ଚେଷ୍ଟା କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।